ଆନନ୍ଦପୁର ବ୍ଲକ ତରତରା କଣ୍ଟିପାଳ ମୁଖ୍ୟ ରାସ୍ତାରେ କୁକୁରିଆ ନାଳ ହୋଇଥିବା ପୋଲଟି ସକାଳୁ ସକାଳୁ ଭାଙ୍ଗିଯାଇଛି। ସୂଚନାରୁ ଜଣାପଡ଼ିଛି, ଏହି ସେତୁ ଉପରେ କଣ୍ଟିପାଳ, ତରତରା, କାଠକଟା, ଶାଳବଣି, ବାଉଁଶଗଡ଼ ସମେତ ପ୍ରାୟ 5 ଗୋଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ମୁଖ୍ୟ ରାସ୍ତାର ଏହି ସେତୁ ବର୍ଷା ପ୍ରଭାବରେ 3 ମାସ ତଳେ ଏହା ଦବି ଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଜଣାଇବା ସହ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ସେତୁଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ସ୍ଥାନୀୟ ଲୋକେ ବଡ଼ ବଡ଼ ଗାଡ଼ି ଛାଡ଼ିବାକୁ ବାରଣ କରିଥାନ୍ତି। ହେଲେ ଶନିବାର ସକାଳୁ ସକାଳୁ ଏକ ବୋରୱେଲ୍ ଗାଡ଼ିଟି ପୋଲ ପାର ହୋଇଯାଇଥିବା ପରେ ସଙ୍ଗେ ସଙ୍ଗେ ପୋଲଟି ଭାଙ୍ଗି ଯାଇଥିଲା, ଯାହାଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଠାରେ ଖୁବ୍ଶୀଘ୍ର ଏକ ନୂତନ ପୋଲ କରିବା ପାଇଁ ରବୀନ୍ଦ୍ର ହୋ, ରାଜେନ୍ଦ୍ର ମାଝୀ, ପ୍ରମୋଦ ନାୟକ, ଧନେଶ୍ୱର ମାଝୀ, ମାଟୁରାମ ମାଝୀ, ରାଜେନ୍ଦ୍ର ମାଝୀ, କାଳନ୍ଦୀ ହୋ, ଦିବାକର ନାୟକ ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।